ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜମ୍ମୁ ଓ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ସ୍ଥିତିରେ ସୁଧାର ଯୋଗୁଁ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ପ୍ରତ୍ୟାହାର କରାଯିବ। ଗତ ଅଗଷ୍ଟରେ ଆର୍ଟିକଲ 370 ଉଚ୍ଛେଦ ପୂର୍ବରୁ କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରିଥିଲେ। ତେବେ ଏହାର 5 ମାସ ପରେ ସ୍ଥିତି ସୁଧାର ହେଉଥିବା ପରିଲକ୍ଷିତ ହେବା ପରେ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ହଟାଇବାକୁ ନିଷ୍ପତ୍ତି ହୋଇଛି। ଗତକାଲି ଦିଲ୍ଲୀରେ ଗୃହ ମନ୍ତ୍ରାଳୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଜେସି ମୁର୍ମୁ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ପ୍ରତ୍ୟାହାର ହେବାକୁ 72 କମ୍ପାନୀରେ ସିଆର୍ପିଏଫ୍ ଏବଂ 24, ବିଏସ୍ଏଫ୍ର 12, ସିଆଇଏସ୍ଏଫ୍ର 12, ଆଇଟିବିପିର 12 ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳ ଏସ୍ଏସ୍ବିର 12 କମ୍ପାନୀ ରହିଛି। ଗୋଟିଏ କମ୍ପାନୀରେ ପ୍ରାୟ 100 ସୁରକ୍ଷା କର୍ମୀ ଥାନ୍ତି। ପୂର୍ବରୁ ଚଳିତ ମାସ ଆରମ୍ଭରେ ପ୍ରାୟ 20 କମ୍ପାନୀ ସୁରକ୍ଷା ବଳ ହଟାଯାଇଥିଲା। ସେପଟେ ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୂର୍ବୋତ୍ତର ରାଜ୍ୟରେ ମୁତୟନ 18 କମ୍ପାନୀ ଫୋର୍ସ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ। ଗ୍ରାଉଣ୍ଡ ରିପୋର୍ଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀଙ୍କର ଆଜି 95ତମ ଜନ୍ମଦିବସ। ଏହି ଅବସରରେ ଦିଲ୍ଲୀର ଅଟଳ ସ୍ମୃତିସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଦେଶରେ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀରୁ ଏକ ବଡ଼ ଯୋଜନାର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ଭୂଜଳ ଯୋଜନାର ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭୂତଳ ଜଳସ୍ତର ବୃଦ୍ଧି କରିବା ଯୋଜନାର ଉଦ୍ଦେଶ୍ୟ ରହିଛି। ପ୍ରଥମେ 8350 ଗାଁରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ସବୁଠୁ ଅଧିକ ଭୂତଳ ଜଳ ଥିବା 7ଟି ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ଯୋଜନା ଲାଗୁ ହେବ। ଏଥିପାଇଁ ପ୍ରାରମ୍ଭିକ ଭାବରେ ଖର୍ଚ୍ଚ ହେବାକୁ ଥିବା 6000 କୋଟିରୁ 3000 କେନ୍ଦ୍ର ସରକାର ଓ ବାକି ବିଶ୍ୱ ବ୍ୟାଙ୍କ ଦେବ। 5 ବର୍ଷ ଧରି ଚାଲିବାକୁ ଥିବା ଏହି ଯୋଜନା ଦ୍ୱାରା 7ଟି ରାଜ୍ୟର 78 ଜିଲ୍ଲାର 8350 ଗାଁ ଲାଭାନ୍ୱିତ ହେବେ। ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏହି ଯୋଜନା ଆରମ୍ଭ ହେବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌର ଲୋକଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ 25 ଫୁଟ ଉଚ୍ଚ ଅଷ୍ଟଧାତୁରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଜୟପୁରରେ ନିର୍ମିତ ଏହି ମୂର୍ତ୍ତିର ଓଜନ 5 ଟନ୍ ଓ ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 89,60,000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଲକ୍ଷ୍ନୌରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହାଛଡ଼ା ମୋଦି ଉତ୍ତରପ୍ରଦେଶ ଅଟଳ ବିହାରୀ ବାଜପେୟୀ ମେଡିକାଲ ୟୁନିଭର୍ସିଟିର ଶିଳାନ୍ୟାସ କରିବେ। ଏଥିନିମନ୍ତେ 50 ଏକର ଜମି ହସ୍ତାନ୍ତର କରିବାକୁ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତୀୟ ଜନସଂଖ୍ୟା ରେଜିଷ୍ଟ୍ରାର ଏନ୍ପିଆର୍ ଅପଡେଟ୍ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଉ ଏଥିପାଇଁ 8500 କୋଟି ଟଙ୍କା ବଜେଟ୍ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏନ୍ପିଆର୍କୁ ମିଳିଛି ଅନୁମୋଦନ। 2020 ମସିହା ଏପ୍ରିଲ 1ରୁ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନ୍ପିଆର୍ ଅଧୀନରେ ଦେଶବ୍ୟାପୀ ନାଗରିକଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବ। ଆବଶ୍ୟକ ଏହା ନାଗରିକତାର ପ୍ରମାଣ ଦେବ ନାହିଁ। 2021 ଜନଗଣନା ପୂର୍ବରୁ 2020ରେ ଏନ୍ପିଆର୍ ଅପଡେଟ୍ କରାଯିବ। ଆସାମକୁ ଛାଡ଼ି ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ 2020 ମସିହା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଏନ୍ପିଆର୍ ଅପଡେଟ୍ କରାଯିବ। ଏନ୍ପିଆର୍ ଅନୁସାରେ ଯଦି ଭାରତରେ ଯେକୌଣସି ବାସିନ୍ଦା 6 ମାସ ବା ଏହାଠାରୁ ଅଧିକ ସମୟ ଧରି ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥାନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏନ୍ପିଆର୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଦେଶର ନାଗରିକଙ୍କର ଚିହ୍ନଟ ପାଇଁ ଡାଟାବେସ୍ ଜମା କରିବା ଲାଗି 2010ରେ ତତ୍କାଳୀନ ୟୁପିଏ ସରକାର ଏନ୍ପିଆର୍ ଆରମ୍ଭ କରିଥିଲେ। 2016ରେ ଏହାକୁ ଜାରି କରାଯାଇଥିଲା। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟ୍ରାର ଏନ୍ପିଆର୍ ଓ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟ୍ରାର ଏନ୍ଆର୍ସି ମଧ୍ୟରେ କୌଣସି ସମ୍ପର୍କ ନାହିଁ।
ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ସାରା ଦେଶରେ ଏନ୍ଆରସି ଲାଗୁ ନେଇ କୌଣସି ଆଲୋଚନା ହେଉନାହିଁ। ଏହା ଉପରେ ବିତର୍କ କରିବାର କୌଣସି ଆବଶ୍ୟକତା ନାହିଁ। ବିରୋଧୀ ଏହାକୁ ନେଇ ଗୁଜବ ସୃଷ୍ଟି କରୁଛନ୍ତି। କୌଣସି ସଂଖ୍ୟାଲଘୁଙ୍କୁ ଏନ୍ପିଆରକୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଏନ୍ପିଆର ପ୍ରକ୍ରିୟା ଆବଶ୍ୟକତା ବୁଝାଇବାକୁ ଯାଇ ଗୃହମନ୍ତ୍ରୀ ଗୁଜରାଟରେ ରହୁଥିବା ଓଡ଼ିଆଙ୍କର ଉଦାହରଣ ଦେଇଛନ୍ତି। କହିଛନ୍ତି, ପ୍ରତିବର୍ଷ ଦେଶର ବିଭିନ୍ନ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବହୁ ଲୋକ ରୋଜଗାର ପାଇଁ ଯାଆନ୍ତି ଓ ସେଠାରେ ରୁହନ୍ତି। ସେହି ଲୋକମାନଙ୍କ ପାଇଁ ସେହି ସ୍ଥାନରେ ସରକାର କେଉଁ କେଉଁ ଯୋଜନା କରିବେ, ତାହା ଏନ୍ପିଆର ମାଧ୍ୟମରେ ହିଁ ଜଣାପଡ଼େ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଏହି ଆଇନ ନାଗରିକତା ଦେବା ପାଇଁ, କାହାରି ନାଗରିକତା ଛିନ୍ନ କରିବା ପାଇଁ ନୁହେଁ। ଏହି ଆଇନ ଫଳରେ କୌଣସି ସଂଖ୍ୟାଲଘୁଙ୍କୁ କିଛି ବି ଭୟ କରିବାର ନାହିଁ। ବିରୋଧୀ କେବଳ ରାଜନୀତି ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି ବୋଲି ଅମିତ ଶାହା କହିଛନ୍ତି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ମୋରହାବାଦୀ ମଇଦାନରେ ଅପରାହ୍ନ 1 ସମୟରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳଙ୍କୁ ଭେଟି ତାଙ୍କ ପାଖରେ 50 ଜଣ ବିଧାୟକଙ୍କର ସମର୍ଥନ ଥିବା ଦାବି କରିଛନ୍ତି ହେମନ୍ତ ସୋରେନ। ଗତକାଲି କେନ୍ଦ୍ର କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ମଞ୍ଜୁରୀ ଦେଇଛନ୍ତି cabinet. Chief of defence staff ପଦବୀରେ 4 ଷ୍ଟାର ଜେନେରାଲ ର୍ୟାଙ୍କର ଜଣେ ସାମରିକ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେ ସୈନ୍ୟ ବିଭାଗର ପ୍ରମୁଖ ହେବେ। ଦେଶର ତିନି ସେନା ସୈନ୍ୟ ବିଭାଗ ଅଧୀନରେ ରହିବେ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସିଡିଏସ୍ ପଦବୀକୁ ଅନୁମୋଦନ ମିଳିଛି। ସିଡିଏସ୍ ମୁଖ୍ୟତଃ ପ୍ରତିରକ୍ଷା ଓ ରଣନୀତିକ ମାମଲାରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକୀକୃତ ସାମରିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହୋଇପାରନ୍ତି। ଏନେଇକି ଆନୁଷ୍ଠାନିକ ଘୋଷଣା ବାକି ରହିଛି। ପଶ୍ଚିମ ଆଫ୍ରିକା ଉତ୍ତର ବୁର୍କିନା ଫାସୋର ଏକ ସହରରେ ଜିହାଦୀଙ୍କର ଆକ୍ରମଣ ଯୋଗୁଁ 35 ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ ଯୋଗୁଁ ଏଥିରେ 80 ଜଣ ଜିହାଦୀ ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। ନିହତ ସାଧାରଣ ନାଗରିକଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ମହିଳା। ଦେଶର ସାହେଲ ଅଞ୍ଚଳରେ ଅରବିଣ୍ଡା ସହରରେ ହୋଇଥିବା ଏହି ହିଂସାକାଣ୍ଡ କିଛି ସମୟ ଧରି ଚାଲିଥିଲା। ସଂଘର୍ଷରେ 7 ଜଣ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଜିହାଦୀମାନେ ବାରମ୍ବାର ଆକ୍ରମଣ କରିବାର ନଜର ରହିଛି। ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ରକ୍ ମାର୍କ କ୍ରିଷ୍ଟିଆନ କାବୋର ମଧ୍ୟ ସୂଚନା ଦେଇଛନ୍ତି। ଆକ୍ରମଣ ପାଇଁ ନିଜକୁ କେହି ଦାୟୀ କରିନାହାନ୍ତି। ବୁର୍କିନା ଫାସୋର ଅନେକ ଇସଲାମୀୟ ଉଗ୍ରବାଦୀ ସଂଗଠନ ସକ୍ରିୟ ଅଛନ୍ତି। 18 ବର୍ଷରୁ କମ୍ ଛାତ୍ରଛାତ୍ରୀ କୌଣସି ପରିସ୍ଥିତିରେ ଗାଡ଼ି ଚଳାଇ ପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜରିମାନା ଭରିବାକୁ ପଡ଼ିବ। ଆଉ ଯଦି ଛାତ୍ରଛାତ୍ରୀ ସ୍କୁଲକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଏକାଧିକ ଥର ସଚେତନ କରିବା ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଏନେଇକି ନିକଟସ୍ଥ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସମେତ ଘରୋଇ ବିଦ୍ୟାଳୟଗୁଡ଼ିକ ନିୟମ ପାଳନ କରିବାକୁ କୁହାଯାଇଛି। 18 ବର୍ଷରୁ କମ୍ ବୟସ ପିଲାମାନେ ଯେପରି ମୋଟର ସାଇକେଲ ଆଣି ବିଦ୍ୟାଳୟକୁ ନ ଆସନ୍ତି, ସେ ନେଇକି ସ୍କୁଲ ଅଧ୍ୟକ୍ଷମାନେ ନଜର ରଖିବେ। ପିଲାଙ୍କୁ ସଚେତନ କରିବା ସହ ଅଭିଭାବକ ଶିକ୍ଷକ ବୈଠକରେ ଏନେଇକି ଅଭିଭାବକମାନଙ୍କୁ ଅବଗତ କରାଇବେ। ସ୍କୁଲ ବସ୍ ନୀତି ଯେପରି ଠିକ୍ ଭାବରେ ପାଳନ କରାଯିବ, ସେ ଦିଗରେ ଧ୍ୟାନ ଦେବେ। ତିନିଚକିଆ ଯାନ ତଥା ଅଟୋରେ ଯାଉଥିବା ଛାତ୍ରଛାତ୍ରୀ ବହୁ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ରାଜ୍ୟ ସଡ଼କ ସୁରକ୍ଷା ପରିବହନ ନିୟମ ଅନୁସାରେ ଯେପରି ଅଧିକ ଛାତ୍ରଛାତ୍ରୀ ଗାଡ଼ିରେ ନ ଯାଆନ୍ତି, ତାକୁ ସୁନିଶ୍ଚିତ କରିବା ଦିଗରେ ଅଧ୍ୟକ୍ଷମାନେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନାବାଳକ ପୁଅ କାର୍ ଚଳାଇବାରୁ ବାପା ଗଣିଲେ ତଣ୍ଡ। 1000 କି 2000 ନୁହେଁ, 25,000 ଟଙ୍କାର ଜରିମାନା ଗଣିବାକୁ ପଡ଼ିଛି ବାପାଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରିଙ୍ଗ ରୋଡରେ। ଗତକାଲି ନାବାଳକ ଜଣକ ଦ୍ରୁତଗତିରେ କାର୍ ଚଲାଉଥିଲେ। କାର୍ରେ ଅନ୍ୟ ଜଣେ ନାବାଳକ ମଧ୍ୟ ଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ କାର୍କୁ ଅଟକାଇ ଆରଟିଓ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରଟିଓ ଏବଂ ପୋଲିସ ପହଞ୍ଚିବା ପରେ ନାବାଳକଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରେ କାର୍ ଚଳାଉଥିବା ନାବାଳକ ଓ ତାଙ୍କର ବାପାଙ୍କୁ ରାୟଗଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିଆଯାଇଥିଲା। ସେଠାରେ 25,000 ଟଙ୍କା ଜରିମାନା ପୈଠ କରିଥିଲେ ନାବାଳକଙ୍କର ବାପା। ନାବାଳକଙ୍କର ନାଁ ଶେଖ ଅମୀର ଉଦ୍ଦିନ ଏବଂ ତାଙ୍କର ଘର ରାୟଗଡ଼ା ସହରର ଅଶୋକନଗରରେ ବୋଲି ଜଣାପଡ଼ିଛି। ନାବାଳକ ଶେଖ ଅମୀରକୁ ଆରଟିଓଙ୍କ ପକ୍ଷରୁ କାଉନସେଲିଂ ପରେ ଛଡ଼ାଯାଇଛି।
ସୂର୍ଯ୍ୟପରାଗ ପାଇଁ ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହୁଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିରର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକ ତ୍ୟାଗ, ଅନ୍ନ ଭୋଜନ, ପାକ ଦ୍ରବ୍ୟ ଓ ଦେବନୀତି ନିଷେଧ। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆସନ୍ତାକାଲି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ମୋକ୍ଷ ପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 25 ବଡ଼ଦିନ ହୋଇଥିବାରୁ ସୂର୍ଯ୍ୟପରାଗ ପାଇଁ ନୀତିକାନ୍ତି କରାଯିବାକୁ ଥିବାରୁ ରାତି ତମାମ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହେଲେ ନୀତି ଆରମ୍ଭ ହୋଇଥାଏ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଚୌଦ୍ୱାର ପୌରାଞ୍ଚଳରେ ହାତୀପଲଙ୍କର ଉପଦ୍ରବ। 16ଟି ହାତୀ ଟିପିଏମ୍ କାଗଜ କଳ ନିକଟରେ ରହିଛନ୍ତି। ଏହା ପୂର୍ବରୁ ହାତୀପଲରୁ ଦୁଇ ହାତୀ ସହରର ବଡ଼ବଜାର, ତଳବଜାର, ନବଗ୍ରହ ସାହି, ଗୌଡ଼ ସାହି, ବେହେରା ସାହି ଅଞ୍ଚଳରେ ରାତି ଅଧରେ ପଶି ଉପଦ୍ରବ କରିଥିଲେ। ବନ ବିଭାଗ ଘଉଡ଼ାଇବା ପରେ ଏହି ଦୁଇ ହାତୀ ଆସି କାଗଜକଳ ନିକଟରେ ଥିବା ହାତୀପଲ ମିଶି ଯାଇଛନ୍ତି। ତେବେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ନେଇ ବାଣୀପଦା, ପଦଗାଁ, ଚାଙ୍ଗୁଡ଼ିଆ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଗୋସାଣୀପାଳ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗୋସାଣୀପାଳ ଗାଁ ସ୍ନେହଲତା ସେଠୀ ଆଜି ଭୋରୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଟିଏ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ରେଞ୍ଜ ଅଧିକାରୀ। ସମ୍ପୃକ୍ତ ଅଞ୍ଚଳରେ ହାତୀ ଥିବାବେଳେ ବନ ବିଭାଗ ଲୋକଙ୍କୁ ସଚେତନ କରିନଥିଲା ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜନ୍ମମାଟିକୁ ଫେରିଲା ତେଲେଙ୍ଗାନା ପୈଦାପାଲିର ପ୍ରାଣ ହରାଇଥିବା ଦାଦନ ଶ୍ରମିକଙ୍କର ମୃତଦେହ। ମୃତକ ହେଉଛନ୍ତି ବଲାଙ୍ଗୀର ଖପ୍ରାଖୋଲ ନନ୍ଦୋପାଲା ଗାଁର କ୍ଷେତ୍ର ବାଗ। ଗାଁରେ ତାଙ୍କର ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କ୍ଷେତ୍ର ବାଗ 2 ମାସ ତଳେ ନିଜର ପରିବାରକୁ ନେଇ ତେଲେଙ୍ଗାନା ଯାଇଥିଲେ। ସେଠାରେ ସେ ଇଟା ଭାଟିରେ କାମ କରୁଥିଲେ। ଗତ ରବିବାର କାମ କରିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ କ୍ଷେତ୍ର ବାଗଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେଲେଙ୍ଗାନାରୁ ଆମ୍ବୁଲାନ୍ସ ସହାୟତାରେ ତାଙ୍କର ମୃତଦେହକୁ ଗାଁକୁ ଅଣାଯାଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ଭୁବନେଶ୍ୱରରେ ଥିବା 94ଟି କଲ୍ୟାଣ ମଣ୍ଡପକୁ ନୋଟିସ୍। ପରିଚାଳନାର ଅନିୟମିତତା ଦର୍ଶାଇ ଏସବୁ କଲ୍ୟାଣ ମଣ୍ଡପକୁ ନୋଟିସ୍ କରିଛି ବିଏମ୍ସି। ଏଥିସହ ତ୍ରୁଟି ସୁଧାରିବାକୁ ଆସନ୍ତା 31 ଜାନୁଆରୀ 2020 ପର୍ଯ୍ୟନ୍ତ ମହଲତ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତ୍ରୁଟି ନ ସୁଧାରିଲେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଆଇନଗତ ପ୍ରମାଣପତ୍ର ଦେଖି କଲ୍ୟାଣ ମଣ୍ଡପ ବୁକିଂ ପାଇଁ ଲୋକଙ୍କୁ ନିବେଦନ କରିଛି ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ମଧ୍ୟ ବେଆଇନ ଭାବରେ ଚାଲୁଥିବା କଲ୍ୟାଣ ମଣ୍ଡପକୁ ନୋଟିସ୍ କରିଥିଲା ବିଏମ୍ସି। ଆବଶ୍ୟକ କାଗଜପତ୍ର ଠିକ୍ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଥିଲା ବିଏମ୍ସି। ଆଉ ଏବେ ପୁଣି 94ଟି କଲ୍ୟାଣ ମଣ୍ଡପକୁ ନୋଟିସ୍ କରାଯାଇଛି। ଆକାଶ ଛୁଆଁ ପିଆଜ ଦର। ଗତ କିଛି ଦିନ ହେବ ପିଆଜର ସେଞ୍ଚୁରୀ ପାର କରିଥିବା ବେଳେ ଏବେ ଆଳୁ ଦର ବି ବଢ଼ିବାରେ ଲାଗିଛି। ବାଲେଶ୍ୱର ନୂଆବଜାରରେ ପିଆଜ କେଜି ପ୍ରତି 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଳୁ କେଜି ପ୍ରତି 25ରୁ 26 ଟଙ୍କାରେ ରହିଛି। ଦର କେବେ କମିବ ସେ ନେଇକି ଜାଣିପାରୁନାହାନ୍ତି ଖାଉଟି। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଧୀରେ ଧୀରେ କମିବ ଦର, ହେଲେ ଦର କେବେ କମିବ ସେ ନେଇକି ଚିନ୍ତାରେ ଖାଉଟି। ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ନଭେମ୍ବର 15ରୁ ଆରମ୍ଭ ହେଲାଣି। ପ୍ରଥମେ ଟୋକନକୁ ନେଇ ଅଚଳାବସ୍ଥା ଓ ଏବେ ବିଭିନ୍ନ ମଣ୍ଡିରେ କଟନୀ ଛଟନୀ ଅଭିଯୋଗ କରିଛନ୍ତି ଚାଷୀ। କେଉଁଠି ଖୋଲା ଆକାଶ ତଳେ ଧାନ ପଡ଼ି ରହିବା ଯୋଗୁଁ ଧାନର ଆର୍ଦ୍ରତା ବଢ଼ୁଛି ତ ଆଉ କେଉଁଠି ମିଲରଙ୍କର ଜୁଲୁମରୁ ପ୍ରତି କ୍ୱିଣ୍ଟାଲରୁ 4ରୁ 6 କେଜି ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। ଚାଷୀ ମଣ୍ଡିକୁ ଧାନ ଆଣି ସାରିବା ପରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ ନିଜ କଷ୍ଟ ଅର୍ଜିତ ଧାନକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ବରଗଡ଼ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଲିଛି ଦଲାଲ ଏବଂ ମିଲର୍ସଙ୍କର ଦାଦାଗିରି। ଦଲାଲମାନେ ସରକାରଙ୍କର ନିୟମ ମାନୁନଥିବା ଅଭିଯୋଗ ହୋଇଛି। ମନଇଚ୍ଛା ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଣ୍ଟଛାଣ୍ଟକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜିଲ୍ଲାର ପଦ୍ମପୁର, ବରଗଡ଼ ଓ ଅତାବିରା ଆର୍ଏମ୍ସି ଅଞ୍ଚଳରେ ବେଧଡ଼କ ଭାବରେ ଦଲାଲଙ୍କର କବ୍ଜାରେ ପଡ଼ିଛି ମାର୍କେଟ ୟାର୍ଡ। ଆଉ ଏସବୁ ଘଟଣାକୁ ଜାଣିଶୁଣି ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସୋମବାର ସୁଦ୍ଧା ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ 8,65,705 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅତାବିରା ଆର୍ଏମ୍ସି ଅଞ୍ଚଳରେ 1,55,391 ବସ୍ତା ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 1,57,707 ବସ୍ତା ଧାନ ବିକ୍ରି ହୋଇନପାରି ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଚଳିତ ବର୍ଷ କୋରାପୁଟ ଜିଲ୍ଲାର ପ୍ରଥମ ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ହୋଇଛି। ଗତକାଲି ବୈପାରିଗୁଡ଼ା ସ୍ଥାନୀୟ ସାପ୍ତାହିକ ବଜାର ପରିସରରେ ଜିଲ୍ଲାପାଳଙ୍କ ଦ୍ୱାରା ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଦିବାସୀ ଉନ୍ନୟନ ସମବାୟ ନିଗମ ଲିମିଟେଡ୍ ମାଧ୍ୟମରେ ମାଣ୍ଡିଆ କ୍ରୟ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକର ମାଣ୍ଡିଆ ଚାଷୀ ମାଣ୍ଡିଆ ବିକ୍ରୟ କରିବା ଆରମ୍ଭ କରିଥିଲେ। ଅଲିଉଡ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ବିରୋଧରେ ଆସିଛି ଲଭ୍, ରୋମାନ୍ସ ଓ ଚିଟିଂର ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବିଶାଖାପାଟଣାର ରବି କୁମାର। ଏନେଇକି ରବି କୁମାର କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ମାଟ୍ରିମୋନିଆଲ ସାଇଟ୍ରେ ପ୍ରଥମେ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ସହ ରବି କୁମାରଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। ଏପରିକି ନିଜର ଓଡ଼ିଆ ଫିଲ୍ମ ତୁ ଲେଲା ମୁଁ ମଜନୁର ମୁହୂର୍ତ୍ତରେ ବି ରବି କୁମାରଙ୍କୁ ଭୁବନେଶ୍ୱର ଡକାଇଥିଲେ ଚିନ୍ମୟୀ ପ୍ରିୟଦର୍ଶିନୀ। ଏହାପରେ କୋର୍ଟରେ ବିବାହ କରିବାକୁ ମଧ୍ୟ ଉଭୟ ରାଜି ହୋଇଥିଲେ। ବିବାହ ପାଇଁ ରବି କୁମାର ପରିବାର ଲୋକଙ୍କୁ ଭୁବନେଶ୍ୱର ନେଇ ଆସିଥିବା ବେଳେ ଚିନ୍ମୟୀ ପ୍ରିୟଦର୍ଶିନୀ ନିଜର ପରିବାର ଲୋକେ ମୁମ୍ବାଇରେ ଥିବା କହି ତାଙ୍କୁ ଠକିଥିଲେ ବୋଲି କହିଛନ୍ତି ରବି କୁମାର। ସମ୍ପର୍କ ଭିତରେ ରବି କୁମାରଙ୍କ ପାଖରୁ ବିଭିନ୍ନ ସମୟରେ ଅନଲାଇନ୍ ସପିଂ କରିଛନ୍ତି ଚିନ୍ମୟୀ। ଲାପଟପ୍ ନେବା ସହ ପ୍ରାୟ 2 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ରବି କୁମାର। ହେଲେ ଶେଷରେ ତାଙ୍କୁ ପ୍ରେମରେ ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ରବି କୁମାର। ଅନ୍ୟପଟେ ଏପରି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଅଭିନେତ୍ରୀ ଚିନ୍ମୟୀ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଜାଲ ଆଧାର କାର୍ଡ ରଖି ଗିରଫ ହେଲେ ବାଂଲାଦେଶୀ ଯୁବତୀ। ବାଂଲାଦେଶୀ ଯୁବତୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତାଙ୍କ ନିକଟରୁ ପୋଲିସ ଜବତ କରିଛି ଏକ ଜାଲ ଆଧାର କାର୍ଡ, ଯେଉଁ ଆଧାର କାର୍ଡରେ ଯୁବତୀଙ୍କର ଫଟୋ ଲାଗିଥିବା ବେଳେ ପଶ୍ଚିମବଙ୍ଗର ଠିକଣା ରହିଛି। ଆଧାର କାର୍ଡରେ ବ୍ୟବହାର ହୋଇଥିବା ଫଟୋ ଅରିଜିନାଲ ହୋଇଥିବା ବେଳେ ଠିକଣା ସମ୍ପୂର୍ଣ୍ଣ ଭୁଲ ରହିଛି। ଫେକ୍ ଆଧାର କାର୍ଡ ରଖି ଓଡ଼ିଶାରେ ବାସ କରୁଥିବାରୁ ତାଙ୍କ ବିରୋଧରେ ସେକ୍ସନ 14 ଫରେନିୟର୍ସ ଆକ୍ଟ, ଆଇପିସି 468 ଏବଂ 471 ମାମଲା ରୁଜୁ ହୋଇଛି। ଭାରତରେ ରହି ଜାଲ ଆଧାର କାର୍ଡ ବ୍ୟବହାର କରୁଥିବାରୁ ଆଇପିସି 468 ଏବଂ ଡକ୍ୟୁମେଣ୍ଟ ଫର୍ଜରୀ କରିଥିବାରୁ ଧାରା 471 ଲଗାଇଛି ପୋଲିସ। ବିନା ଭିସା, ବିନା ପାସପୋର୍ଟରେ ଯୁବତୀ ଜଣକ କେମିତି ବାଂଲାଦେଶ ବର୍ଡର ଦେଇ ଭୁବନେଶ୍ୱର ପହଞ୍ଚିଲେ, ତାହାର ତଦନ୍ତ କରୁଛି ପୋଲିସ। କିଛିଦିନ ତଳେ ସମ୍ପୃକ୍ତ ଯୁବତୀ ଜଣକ ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ହୋଟେଲରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇକି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ପରେ ପଦକ୍ଷେପ ନେଇଛି ପୋଲିସ। ଫଟୋ ଏବଂ ଭିଡିଓ ଅପଲୋଡ କରିଥିବା ସୋମ ମୋଡାକ ବର୍ଦ୍ଧମାନ ଜିଲ୍ଲା କାଲନ ଗାଁର ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ କରି ସୋମକୁ ପୁରୀ ଆସିବା ପାଇଁ କହିଥିଲା ପୋଲିସ, କିନ୍ତୁ ସେ ଫୋନ୍ ଯୋଗେ କ୍ଷମା ମାଗିଥିବା ପୁରୀ ଏସ୍ପି କହିଛନ୍ତି। ସୋମ ନିଜ ଫେସବୁକ୍ ପେଜ୍ରେ ଜଗନ୍ନାଥ ମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ଫଟୋ ଓ ଭିଡିଓ ଭାଇରାଲ କରିଥିଲେ। ନୂଆଦିଲ୍ଲୀରେ ଗଡ଼ିଲା 1000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଥିବା ଟାଇପ୍ ଆଇଭି କମ୍ପୋଜାଇଟ୍ ସିଲିଣ୍ଡର ଚାଳିତ ସିଏନ୍ଜି ବସ୍। ନୂଆଦିଲ୍ଲୀ ନେହେରୁ ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଏହି ବସ୍ ପ୍ରସ୍ତୁତ କରିଛି। ଏହି ବସ୍ ପ୍ରଦୂଷଣ ରୋକିବାରେ ସହାୟକ ହେବ। ପୂର୍ବରୁ ସିଏନ୍ଜି ବସ୍ଗୁଡ଼ିକୁ ଗୋଟିଏ ଥର ଫିଲ୍ କଲେ କେବଳ 200ରୁ 250 କିଲୋମିଟର ପର୍ଯ୍ୟନ୍ତ ହିଁ ଯାଉଥିଲା। ନୂଆ ସିଏନ୍ଜି ସିଲିଣ୍ଡର ଦ୍ୱାରା ବର୍ତ୍ତମାନ ଏହି ବସ୍ 1000 କିଲୋମିଟର ପର୍ଯ୍ୟନ୍ତ ଦୂର ସ୍ଥାନକୁ ଯାତ୍ରା କରିପାରିବ। ଏହି ନୂଆ ସିଲିଣ୍ଡର ପୁରୁଣା ସିଲିଣ୍ଡର ତୁଳନାରେ 70% ହାଲୁକା, ଯାହାଦ୍ୱାରା ବସ୍ରେ ଏକାଧିକ ସିଲିଣ୍ଡର ବ୍ୟବହାର କରାଯାଇପାରିବ। ବଦଳିବ ଝାରସୁଗୁଡ଼ାର ଚେହେରା। ନୂଆ ଝାରସୁଗୁଡ଼ା ଗଠନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ନୂଆ ବିମାନ ବନ୍ଦର ସହ ଝାରସୁଗୁଡ଼ା ହେଲ୍ଥ ହବ୍ରେ ପରିଣତ ହୋଇଛି। କ୍ୟାନ୍ସର ହସ୍ପିଟାଲ ସହ ହାର୍ଟ ହସ୍ପିଟାଲ ମଧ୍ୟ କରାଯାଉଛି। ତେଣୁ ଝାରସୁଗୁଡ଼ାକୁ ନୂଆ ରୂପ ଦେବାକୁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୃହ ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ପକ୍ଷରୁ କୁକୁଡ଼ା ଲଢ଼େଇ ଜୁଆ ଆଡ୍ଡା ଚଢ଼ାଉ। ବୈପାରିଗୁଡ଼ା ଥାନା ଘୋଷରଡ଼ା ଗାଁର ନିକଟରେ ଚାଲିଥିଲା ଏହି ଜୁଆ ଆଡ୍ଡା। ଘଟଣାସ୍ଥଳକୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 3ଟି କୁକୁଡ଼ା, ଛୁରୀ, ମୋବାଇଲ ଏବଂ 1500 ଟଙ୍କା ଜବତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ନଦବଣୀ ଛକରେ ଅଜଣା ଗାଡ଼ି ଧକ୍କାରେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ଚାନ୍ଦୁଆ ଥାନା ହୋମଗାର୍ଡ ଯାମିନୀ ମହାନ୍ତ ଗତକାଲି ହେଡକ୍ୱାର୍ଟର୍ସରୁ ଡ୍ୟୁଟି ସାରି ଚାନ୍ଦୁଆ ଅଞ୍ଚଳକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ 40 ଫୁଟ ତଳ ନଦବଣୀ କେନାଲକୁ ଖସି ପଡ଼ିଥିଲେ ସେ। ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚାନ୍ଦୁଆ ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେଲା କାଜୁ ରପ୍ତାନୀ ପ୍ରୋତ୍ସାହନ ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ। କୃଷି ଭବନରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଆଞ୍ଚଳିକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବା ଦ୍ୱାରା ରପ୍ତାନୀ ହେବାକୁ ଥିବା କାଜୁର ମାନ ନିର୍ଦ୍ଧାରଣ ସହ ମୂଲ୍ୟଯୁକ୍ତ ହୋଇପାରିବ। ପୂର୍ବରୁ ମାନ ନିର୍ଦ୍ଧାରଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏହି ଆଞ୍ଚଳିକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବା ପରେ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଚାଷୀଙ୍କର ଉତ୍ପାଦିତ କାଜୁର ମାନ ନିର୍ଦ୍ଧାରଣ ସହ ମୂଲ୍ୟଯୁକ୍ତ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନଲାଇନ୍ ବ୍ୟବସାୟ ପାଇଁ ହାତ ବାନ୍ଧି ବସିଛନ୍ତି ଦେଶର 40% ବ୍ୟବସାୟୀ। ବିଭିନ୍ନ ମୋବାଇଲ କମ୍ପାନୀଗୁଡ଼ିକ ଅନଲାଇନରେ ମୋବାଇଲରେ ବିକ୍ରି ଆକର୍ଷଣୀୟ ଅଫର ଦେଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମୋବାଇଲ ଦୋକାନଗୁଡ଼ିକ ଉପରେ। ଏହାର ପ୍ରତିବାଦରେ 8 ତାରିଖ ଆନ୍ଦୋଳନର ଡାକରା ଦେଇଛି All India Mobile Retailers Association। ଦିଲ୍ଲୀର ରାମଲୀଲା ମଇଦାନରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମୋବାଇଲ ରିଟେଲର୍ସ ଆସୋସିଏସନ ସଭାପତି ମଦନଲାଲ ଅଗ୍ରୱାଲ। ଭୁବନେଶ୍ୱର ପାତ୍ରପଡ଼ାରେ ଏକ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ଅଜମେର କଟନ ଇଣ୍ଡଷ୍ଟ୍ରିରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି କପଡ଼ା ଓ ବହୁ ଯନ୍ତ୍ରପାତି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। କନ୍ୟା ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ରୋକିବା ପାଇଁ ନୟାଗଡ଼ ପ୍ରଶାସନର ଅଭିନବ ପ୍ରୟାସ। ସଚେତନତା ପାଇଁ ସହରର ଏକ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ପୋମା ଟୁଡୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା ହ୍ରାସ ପାଉଛି। ଏହାସହ କମ୍ ବୟସରେ ଝିଅଙ୍କର ବିବାହ କରାଯାଉଥିବାରୁ ପରବର୍ତ୍ତୀ ପିଢ଼ିର ମାନସିକ ଏବଂ ଶାରୀରିକ ବିକାଶ ବାଧାପ୍ରାପ୍ତ ହେଉଛି ବୋଲି ଅତିଥିମାନେ କହିଥିଲେ। ନୟାଗଡ଼ ସଦର ମହକୁମାରେ 2 କିଲୋମିଟର ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ଆଜି ପବିତ୍ର ବଡ଼ଦିନ। ବଡ଼ଦିନ ପାଇଁ ସବୁ ଚର୍ଚ୍ଚରେ ଗହଳି ଚହଳି। ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମ ପରେ ଉତ୍ସବମୁଖର ହୋଇଛି ଚର୍ଚ୍ଚ। କ୍ୟାରୋଲ ଗାନ କରି, କେକ୍ କାଟି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଯୀଶୁଙ୍କ ଧରାବତରଣ ପରେ ବ୍ରହ୍ମପୁରର ବିଭିନ୍ନ ଚର୍ଚ୍ଚରେ ଚାଲିଛି ସେଲିବ୍ରେସନ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର ବିଭିନ୍ନ ଚର୍ଚ୍ଚରେ ଏନେଇକି ବ୍ୟାପକ ଆୟୋଜନ କରାଯାଇଛି। ଯୀଶୁଙ୍କ ଜନ୍ମ ପରେ ସମୂହ ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନକୁ ନେଇ କଟକରେ ମଧ୍ୟ ଉତ୍ସବର ପରିବେଶ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଗତକାଲି ମଧ୍ୟରାତ୍ରିରେ କଟକ ସହରରେ ଥିବା ସମସ୍ତ ଚର୍ଚ୍ଚରେ ସ୍ୱତନ୍ତ୍ର କ୍ୟାରୋଲର ଆୟୋଜନ କରାଯାଇଥିଲା। ହଜାର ହଜାର ଲୋକ ଉପସ୍ଥିତ ରହି ଏହି ପବିତ୍ର ମୁହୂର୍ତ୍ତର ସାକ୍ଷୀ ହେବା ସହ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଆଜି ପୁଣି ଥରେ ଚର୍ଚ୍ଚଗୁଡ଼ିକରେ କ୍ୟାରୋଲ ଗାନ କରାଯିବାର କାର୍ଯ୍ୟକ୍ରମ ରହିଛି। ବଡ଼ଦିନ ପାଳନ ପାଇଁ ନବରଙ୍ଗପୁର ଜିଲ୍ଲାର ପଲ୍ଲୀଠାରୁ ସହର ସବୁଠି ଉତ୍ସବ ମୁଖର। ଜିଲ୍ଲାର ସମସ୍ତ ଚର୍ଚ୍ଚକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସାମୂହିକ ବାଇବେଲ ପାଠ କରୁଥିଲେ। ଉତ୍ସବ ମୁଖରିତ ହୋଇଥିଲା ଚର୍ଚ୍ଚଗୁଡ଼ିକ। ପ୍ରଭୁଙ୍କ ବାଣୀକୁ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିବା ସହ ଦେଶରେ ଶାନ୍ତି, ପ୍ରେମ, ଆନନ୍ଦ ବାଣ୍ଟନ୍ତୁ ବୋଲି କହିଛନ୍ତି ଚର୍ଚ୍ଚ ପରିଚାଳକ। ପ୍ରେମମୟ ପ୍ରଭୁ ଯୀଶୁଙ୍କର ଜନ୍ମକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଆଉ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା ସହ ଘରେ ଘରେ ପ୍ରସ୍ତୁତ ହୋଇଛି ପିଠାପଣା। ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଇଁ ସାରା ବିଶ୍ୱ ଚଳଚଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲାରେ 500ରୁ ଅଧିକ ଚର୍ଚ୍ଚରେ ପ୍ରାର୍ଥନା ସହ ଖ୍ରୀଷ୍ଟମାସକୁ ଧୁମଧାମରେ ପାଳନ କରାଯାଉଛି। ସୁନ୍ଦରଗଡ଼ ମିଶନ ରୋଡ ସ୍ଥିତ ରୋମାନ କ୍ୟାଥଲିକ୍ ଚର୍ଚ୍ଚରେ ମଧ୍ୟ ପାଳନ ହୋଇଛି ବଡ଼ଦିନ। ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମଗ୍ରହଣ ପରେ ସମୂହ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ। ପରେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ଝଲସୁଛି ଚର୍ଚ୍ଚ। ଜଟଣୀ କ୍ୟାଥଲିକ୍ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚାରୋଟି ଭାଷାରେ କରାଯାଇଛି ପ୍ରାର୍ଥନା। ମହାବିଦ୍ୟ ଯଜ୍ଞ, କ୍ୟାରୋଲ ଗାନ କରିଥିଲେ ଶ୍ରଦ୍ଧାଳୁ। ପ୍ରାର୍ଥନାରେ ଯୋଗ ଦେଇଥିଲେ ଶତାଧିକ ଲୋକେ। ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହିତ ଆତସବାଜି ଏବଂ ନାଚ ଗୀତରେ ଦୁଲୁକିଥିଲା ଚର୍ଚ୍ଚ ପରିସର। ଖ୍ରୀଷ୍ଟମାସ ବା ବଡ଼ଦିନ ପାଇଁ ଜଟଣୀ ହୋଇଥିଲା ଉତ୍ସବ ମୁଖର। ଜଟଣୀର ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଚର୍ଚ୍ଚଗୁଡ଼ିକରେ କୁନି କୁନି ପିଲାମାନଙ୍କୁ ଉପହାର ଦେଇଥିଲେ ସାଣ୍ଟାକ୍ଲଜ।
ଖ୍ରୀଷ୍ଟମାସ ଓ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଉପଲକ୍ଷେ ବାଲୁକା କଳା ତିଆରି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିଆରା ବାଲୁକା କଳା ନିର୍ମାଣ କରିଛନ୍ତି। ଚଳିତ ଥର କରାଯାଇଛି 3D art, ଯେଉଁଥିରେ ସାଣ୍ଟାକ୍ଲସ୍ ଗୋ ଗ୍ରୀନ୍ର ବାର୍ତ୍ତା ଦେଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।